ସେଟ୍ 11 ଦେଖ ପିଲେ, ସୌରଭ ଟେଷ୍ଟ 11, number 1, x square minus x minus 6 is equal to 0। ଦ୍ୱିଘାତ ସମୀକରଣ ମୂଳଦ୍ୱୟ କେତେ? ଦ୍ୱିଘାତ ସମୀକରଣ ମୂଳଦ୍ୱୟ ଆକୁ ମଝିପଦ ହିଁ ସମାଧାନ କରିଦିଅ। ଏକ୍ସ ସ୍କୋୟାର ମାଇନସ୍ ସିକ୍ସ ସ୍କୋୟାର, ଏଇଟା ଅଛି କେତେ? ମାଇନସ୍ ଏକ୍ସ ଅଛି। ତାହେଲେ minus three x plus two x minus six is equal to 0। X common ନେଲେ x minus three plus two common ନେଲେ x minus three is equal to 0। X minus three x plus two is equal to 0। ତାହେଲେ x minus three is equal to 0 ହେଲେ x is equal to three ଗୋଟେ ଉତ୍ତର। X plus two is equal to 0 ହେଲେ x is equal to minus two, three ଆଉ ମାଇନସ୍ ଟୁ ହେଲା। Option D is the right answer ହେଲା। ଓକେ, ନେକ୍ସଟ ନମ୍ବର 2। 2 ନମ୍ବର କ୍ୱେଶ୍ଚିନ୍ ଦେଖ, three x square minus p x, three x square minus p x plus two is equal to 0। ସମୀକରଣ ଗୋଟିଏ ବୀଜ ଭିତରେ ଦୁଇଟା ବୀଜ ରହିଲା, ଏକ୍ସ ଗୋଟେ ଆଉ ଗୋଟେ ପି ରହିଲା ଗୋଟେ, ହେଲା, ଏକ୍ସ ଗୋଟେ ପି ଗୋଟେ। ସେ ଦେଇଛି ଗୋଟିଏ ବୀଜ ମାଇନସ୍ ୱାନ୍ ହେଲେ ତାହେଲେ x is equal to minus one ହେଲେ ପିର ମୂଲ୍ୟ କେତେ? ଏକ୍ସ ଜାଗାରେ ମାଇନସ୍ ୱାନ୍ ପୁଟ୍ କରିଦିଅ। ତାହେଲେ ଥ୍ରୀ ଏକ୍ସ ସ୍କୋୟାର ବୋଲେ ଏକ୍ସ ହେଲା ମାଇନସ୍ ୱାନ୍ର ସ୍କୋୟାର ମାଇନସ୍ ପି ଏକ୍ସର ମୂଲ୍ୟ minus one plus two is equal to 0। Minus one square one, one into three three, minus minus plus p plus two is equal to 0। Three two କେତେ ହେଲା? Five, p plus five is equal to 0, p is equal to minus five ହେଲା, p is equal to minus five, ଏଇଟା ହେଲା ଉତ୍ତର। ନେକ୍ସଟ ନମ୍ବର 3। ନମ୍ବର 3 ଦେଲା ଏକ୍ସ ଓ 32ର ସମାନ୍ତର ମଧ୍ୟକଟି, ଏକ୍ସ ଆଉ 32 ମଧ୍ୟର ସମାନ୍ତର ମଧ୍ୟକଟି ମାଇନସ୍ 16। ତାହେଲେ a plus b by two is equal to କେତେ ହେଲା? ମାଇନସ୍ 16। ତାହେଲେ ଏକ୍ସ ମାନ କେତେ? ଏକ୍ସ ପ୍ଲସ୍ 32, ଦୁଇଟା ଗୁଣନ ଅଛି, ଆର ପଟ ଗଲେ ଏଇଟା ହରଣ ଅଛି, ଗୁଣନ ହେବ, 16 ଦୁଣେ ମାଇନସ୍ 32 ହେଲା। X is equal to minus 32 minus 32, x is equal to minus 64। Number 3 ଗଲା। ନମ୍ବର 4, ନମ୍ବର 4, ମାଥମେଟିକ୍ସ ଶବ୍ଦରୁ ଏ କିମ୍ବା ଟି। ମାଥମେଟିକ୍ସ ଗଣିତ ଟୋଟାଲ ଶବ୍ଦ ହେଲା 11, ଏ ଯୋଡ଼େ ଟି ଯୋଡ଼େ, 4 ବାଇ 11 ସରିଲା। ନମ୍ବର 5, ମାଥମେଟିକ୍ସ ଯଦୃଚ୍ଛା ଏ କିମ୍ବା ଟି ବାଛିବାର ସମ୍ଭାବ୍ୟତା, ଏ ଦୁଇଟା ଅଛି ଟି ଦୁଇଟା, ଏ ଦୁଇଟା ଅଛି ଟି ଦୁଇଟା, ଦୁଇ ଦୁଇ ଚାରି, 4 ବାଇ 11। Number 5, x square plus x minus two is equal to 0। ସମୀକରଣ ଦ୍ୱାରା ଆଲଫା ବିଟା ହେଲେ one by alpha one by beta, one by alpha plus one by beta, ଲସାଗୁ ଆସିବ କେତେ? ଆଲଫା ବିଟା, ଉପରେ ଆସିବ କେତେ? Alpha plus beta. Alpha plus beta ହେଲା minus b by a, alpha beta ହେଲା କେତେ? ସି ବାଇ ଏ। ଏ କଟିଗଲା, minus b by c is equal to minus ବିର ମୂଲ୍ୟ କେତେ? ୱାନ୍ ମାଇନସ୍ ୱାନ୍, ସିର ମୂଲ୍ୟ ମାଇନସ୍ ଟୁ, ମାଇନସ୍ ମାଇନସ୍ କଟିଗଲା, 1 ବାଇ 2। ନମ୍ବର 5 ହେଲା 1 ବାଇ 2 ହେବ ଅପସନ୍, ଏଇଟା ଅପସନ୍ ନାହିଁ, 5 ନମ୍ବର ଅପସନ୍ରେ ନାହିଁ, ଆନ୍ସର୍ କିନ୍ତୁ ଏଇଟା ହେବ 1 by 2। Okay, number 6, five x square plus two m x, five x square plus two m x plus five is equal to 0। ସମୀକରଣ ମୂଳଦ୍ୱୟ ବାସ୍ତବ ହେଲେ ଏ ମାନେ ବାସ୍ତବରେ d is equal to 0, d is equal to 0 ହେଲେ b square minus four a c is equal to 0, b square is equal minus four ଏଇଟା ପ୍ଲସ୍ ଫୋର୍ ଆସିଲା, ବିର ମୂଲ୍ୟ ହେଲା two m square, two m square ହେଲା four m square minus four, ଏର ମୂଲ୍ୟ ହେଲା କେତେ? 5 ହେଲା, ସିର ମୂଲ୍ୟ ହେଲା 5 ହେଲା। ଫୋର୍ ଏମ୍ ସ୍କୋୟାର କ୍ୱେଶ୍ଚିନ୍ ଗୋଟେ 6 ନମ୍ବର କ୍ୱେଶ୍ଚିନ୍ ହେଲା, ଫୋର୍ ଏମ୍ ସ୍କୋୟାର ଚାରି ପାଞ୍ଚ କୋଡ଼ିଏ ପଞ୍ଚା ଶହେ, m square is equal to 25, m is equal to 25ର ବର୍ଗମୂଳ ପ୍ଲସ୍ ମାଇନସ୍ 5, ଚାରିଟା ଗୁଣନ ଅଛି ହରଣ ହେଇଯିବ 25, ଏମ୍ ସ୍କୋୟାର ବସିଲେ m is equal to plus minus 5। Next 7 number question, 7 number question ଗୋଟେ ଦ୍ୱିଘାତ ସମୀକରଣର ମୂଳଦ୍ୱୟର 7 କ୍ୱେଶ୍ଚିନ୍ ଦେଖ, ଗୋଟେ ଦ୍ୱିଘାତ ସମୀକରଣ ମୂଳଦ୍ୱୟର ସମଷ୍ଟି ମାଇନସ୍ ଥ୍ରୀ ଓ ଗୁଣଫଳ 2 ହେଲେ ସମ୍ପୃକ୍ତ ସମୀକରଣଟି କେତେ? ଦ୍ୱିଘାତ ସମୀକରଣ ସୂତ୍ର ହେଲା ଏକ୍ସ ସ୍କୋୟାର ମାଇନସ୍ ମୂଳଦ୍ୱୟର ସମଷ୍ଟି ମାଇନସ୍ ମୂଳଦ୍ୱୟର ସମଷ୍ଟି ଇଣ୍ଟୁ ଏକ୍ସ ପ୍ଲସ୍ ମୂଳଦ୍ୱୟର ଗୁଣଫଳ, ମୂଳଦ୍ୱୟର ଗୁଣଫଳ is equal to 0। X square 15 minus plus three x plus two is equal to 0। Next number 8, 1 3 5 7, 1 3 5 7, 1 3 ଅନୁକ୍ରମର ଏସ୍ ଏନ୍ କେତେ? ଏଇଟା ହେଉଛି ଅଯୁଗ୍ମ ସଂଖ୍ୟାର ସମ ଅଯୁଗ୍ମ ସଂଖ୍ୟା। ଏସ୍ ଏନ୍ ଅର୍ଥ ହେଉଛି sigma T N. Sigma T N ହେଲା ଅଯୁଗ୍ମ ସଂଖ୍ୟାର ସୂତ୍ର ଆସିବ କ'ଣ? ଏନ୍ ସ୍କୋୟାର ହେଲା। ଓକେ, 8 ସରିଲା। ନେକ୍ସଟ ହେଲା 9। ପ୍ରୋବାବିଲିଟି ଏ ଦେଲା 2/9। ପ୍ରୋବାବିଲିଟି 2/9 ହେଲେ ଆର ପରିପୂରକ ଆସିବ 1ରୁ ଫେଡ଼ିଦିଅ, 1ରୁ ଫେଡ଼ିଲେ 7 ବିଭକ୍ତ 9, 7, 1ରୁ ଫେଡ଼ିଲେ କେତେ? 7 ବିଭକ୍ତ 9। ଏଇଟା 1ରୁ ମାଇନସ୍ କରିଦିଅ। ପ୍ରୋବାବିଲିଟି ପରିପୂରକ ମାନେ 1 ମାଇନସ୍ 2 9, 1 ମାଇନସ୍ 2/9 is equal 7/9। 10 question, -5 -3 -1 1, ଏପିର ସାଧାରଣ ଅନ୍ତର କେତେ? -3 minus minus 5 is equal to 1 minus minus 1, -3 plus 5, 1 plus 1, 3 ବା 2 2, ତାହେଲେ କେତେ ଆସିବ? ହେଲା 2। 10 ନମ୍ବର ଅପସନ୍ ଦେଇଛି ସାଧାରଣ ଅନ୍ତର 2 ହେଲା। ନେକ୍ସଟ 11 ନମ୍ବର ଦେଖ, 2/3, 2/3 କେ 5/8 ଏପ୍ରିଲ ହେଲେ କେର ମାନ କେତେ? 11 ନମ୍ବର କ୍ୱେଶ୍ଚିନ୍ ସମସ୍ତଙ୍କର ଅଛି ଦେଖ। 2/3 କେ 5/8 ଏପ୍ରିଲ ଥିଲେ କେର ମାନ କେତେ? ଏଇଠି ଏପ୍ରିଲ ଏମ୍ ସୂତ୍ର ପକାଇଦେବ, ଏଇଟା ଏ, ଏଇଟା B, A plus by 2 is equal to M। ତାହେଲେ 2/3 ପ୍ଲସ୍ 5/8 ବିଭକ୍ତ 2, ବିଭକ୍ତ 2 ଯା ଏକକ୍ତ ଗୁଣନ 2, ଦୁଇରେ ହରିବା ଯାହା ଏକ ଦୁଇରେ ଗୁଣିବା ସେୟା, is equal to ହେଲା କେ ହେଲା। ତାହେଲେ ଦୁଇଟା ଏପଟକୁ ପଳେଇଲା, ଟୁ କେ ହେଇଯିବ। ତାହେଲେ ଏଇଟା ମିଶେଇ ଦିଅ, 3 8 ଲସାଗୁ 24, ଏପଟେ କେତେ ହେଲା? ଟୁ କେ। ଦୁଇଟା ଏପଟକୁ ପଳେଇ ଆସିଲା, ଟୁ କେ ହେଲା। ହେଲା 3 8 ଲସ୍ 3 8 24, 24 କି 3 8, 8 ଦୁଣେ 16, 24 କି 8 ହେଲେ 3, 3 ପଞ୍ଚା 15, 16 15 ହେଲା କେତେ? 16 15 ହେଲା 31, 16 15 ହେଲା 31 ବାଇ 24 is equal to 2 K। 11 number କୋଶ୍ଚିନ୍ଟା ଦେଖ ହେଲା। ତାହେଲେ ଦୁଇଟା ହେଲା, ଦୁଇଟା ଗୁଣି ଦିଅ, ଏଇଟା ଦୁଇଟା 31 ବାଇ 24 ତିନ 48 is equal to କେ ହେଲା। ବୁଝିଗଲା? ଏଇଟା କେ, ଏଇଟା ଟୁଟା ଥାଉ, ଏକ ଅକ୍ତ 2 ହେଲା, ଏକ ଅକ୍ତ 2, ଏକ ଅକ୍ତ 2, ଏକ ଅକ୍ତ 2, ଦୁଇରେ ଗୁଣି ଦେଲେ 48 ହେଲା, 31 ଅକ୍ତ 48। ନେକ୍ସଟ 12, ପ୍ରଥମ ଏନ୍, ଏଟା ସୂତ୍ରଟା ପ୍ରଥମ ଏନ୍ ଟି ଗଣନ ସଂଖ୍ୟାର ସମଷ୍ଟି n whole into n plus 1 by 2। 12 number ଆସିଲା ପ୍ରଥମ ଗଣ ହେଲା, ପ୍ରଥମ ଏନ୍ ଟି ଗଣନ ସଂଖ୍ୟାର ସମଷ୍ଟି n whole into n plus 1 by 2, ଏଟା ସୂତ୍ରଟା। ନମ୍ବର ଆସିଲା 13। ଗୋଟେ ଏପିର ପ୍ରଥମ ପଦ, ଗୋଟେ ଏପିର ଦ୍ୱିତୀୟ ପଦ 13, ପଞ୍ଚମ ପଦ 25 ହେଲେ ସପ୍ତମ ପଦ କେତେ? ଗୋଟେ ଏପିର ପଞ୍ଚମ ପଦ 25, ପଞ୍ଚମ ପଦ 25 ହେଲେ, ପଞ୍ଚମ ପଦ 25, ତାହେଲେ a plus 4 d is equal କେତେ ହେଲା? 25। ଦ୍ୱିତୀୟ ପଦ ଦେଲା 13, ଦ୍ୱିତୀୟ ପଦ ହେଲା କେତେ? ଏ ପ୍ଲସ୍ ଡି ଦେଲା 13, ଏଇଟା ଫେଡ଼ିଦିଅ, ଏଇଟା ଫେଡ଼ିଦିଅ, 13 ହେଲା। ତାହେଲେ a plus 4 d minus a minus d, 25 13 ଗଲେ, 25 13 ଗଲେ 12, ଏ କଟିଗଲା, 4 ଡି ମାଇନସ୍ ଡି ହେଲା 3 d, 3 d is equal to 12, d is equal to 4 ହେଲା। ଡି ଦ୍ୱିତୀୟ ପଦ ଦେଇଛି କେତେ କୋଶ୍ଚିନ୍ଟା? 13 ନମ୍ବର କୋଶ୍ଚିନ୍ ଦେଇଛି ଦ୍ୱିତୀୟ ପଦ 13, ଦ୍ୱିତୀୟ ପଦ 13 ହେଲେ a plus d is equal to 13, ଏ ହେଲା ଏ ପ୍ଲସ୍ ଡିର ମୂଲ୍ୟ 4 is equal to 13, a is equal to 13ରୁ 4 ଗଲେ 9, ଏ ହେଲା 9 ହେଲା। 13 ନମ୍ବର କୋଶ୍ଚିନ୍ କ'ଣ ଦେଇଛି? ହେଲେ ସପ୍ତମ ପଦ କେତେ? ସପ୍ତମ ପଦ ଅର୍ଥ ଏ ପ୍ଲସ୍ 6 ଡି, ଏର ମୂଲ୍ୟ ହେଲା 9 ପ୍ଲସ୍ 6, ଡିର ମୂଲ୍ୟ 4, 9 6 ଚଉକୁ 24, 24 9 33 ହେଲା। 13 ନମ୍ବର ଅପସନ୍ ହେଲା, 13 ନମ୍ବର ଆନ୍ସର୍ ହେବ କେତେ? 33। ନେକ୍ସଟ 14 number question, sorry okay, 13 number ଗଲା ବେଳେ 14 ନମ୍ବର କୋଶ୍ଚିନ୍ ଦେଖ। ଗୋଟେ ମୁଦ୍ରାକୁ ଦୁଇଥର ଟସ୍ କଲେ, ଗୋଟେ ମୁଦ୍ରାକୁ ଦୁଇଥର କଲେ ଯୋଡ଼େ ଏଚ୍, ଯୋଡ଼େ ଟି, ଏଚ୍ ଟି, ଟି ଏଚ୍, ଚାରିଟା ଆସିବ, ଚାରିଟା ସାମ୍ପଲ୍ ସ୍ପେସ୍ ଆସିବ, ଚାରିଟାଙ୍କ ତଳେ ଲେଖିଦେବା। ସେ ଦେଉଛି ଅତି ମୁଦ୍ରାକୁ ଦୁଇଥର ଟସ୍ କଲେ କେବଳ ଟି ପାଇବେ, କେବଳ ଟି ଟି, ସେଟା ଗୋଟେ ଥର ଆସିବ, ଏକ ଅକ୍ତ 4, ଏକ ଅକ୍ତ 4, କେବଳ ଟି ହେଲେ ଏକ ଅକ୍ତ 4। 15, 15କୁ ତିନି ଭାଗ କର ଯେପରି ସେମାନେ ଏପିରେ ରହିବେ। ପ୍ରଥମ ସେ ଦେଇଛି ମଧ୍ୟମଟା କେତେ? 15କୁ ତିନିଟା ଭାଗ କର, 15 ହରଣ 3 is equal to 5, 3 ପଞ୍ଚା 15, 3 ପଞ୍ଚା 15 ଆସିଲା। ମଝି ପନ୍ଦର କେତେ ହେବ? 5। କ୍ଲିଅର? 16, ଗୋଟେ ଗଣନ ସଂଖ୍ୟା ତାର ବର୍ଗ ସହ ସମାନ ହେଲେ, 16 ନମ୍ବର କ୍ୱେଶ୍ଚିନ୍, ଗୋଟେ ଗଣନ ସଂଖ୍ୟା ମନେକର ସଂଖ୍ୟାଟା ହେଲା ଏକ୍ସ, ତାର ବର୍ଗ ହେଲା ଏକ୍ସ ସ୍କୋୟାର, ଦୁଇଟାକ ସମାନ କରିଦିଅ, ତାହେଲେ x minus x square is equal to 0, x common ନେଲେ 1 minus x is equal to 0, x is equal to 0, 1 minus x is equal to 0 ହେଲେ 1 is equal to x। ତାହେଲେ ଆନ୍ସର୍ ଆସିବ କେତେ? X is 1, x is 1, 0, ଏଇଟା ଯୋଡ଼େ ଉତ୍ତର ହେବ, କିନ୍ତୁ 0 ସେ ଦେଇଛି ଗଣନ ସଂଖ୍ୟା, ଗଣନ ସଂଖ୍ୟା ହେଲେ ଏକ୍ସ is 1, ଜିରୋଟା ଆସିବନି। ସେ ଖାଲି ଦେଇଥାନ୍ତା କେଉଁ ସଂଖ୍ୟାର ବର୍ଗ ତାହାର, କେଉଁ ସଂଖ୍ୟା ତାର ବର୍ଗ ସହିତ ସମାନ, ତାହେଲେ ସେଠି ହେଇଥାନ୍ତା 0 ହେଇଥାନ୍ତା, 1 ହେଇଥାନ୍ତା, -1 ହେଇଥାନ୍ତା, ତିନିଟା ହେଇଥାନ୍ତା। ବୁଝିଲ ପିଲା? ସେ ଖାଲି ଦେଇଛି ଗଣନ ସଂଖ୍ୟା। କ'ଣ ଯେ ଭଲ କରି ପ୍ରଶ୍ନଟା ଦେଖ, ହେଲା? କାହିଁକି ଗଣନ ସଂଖ୍ୟା ପ୍ରଶ୍ନ ଭୁଲ କରିବନି, ଗଣନ ସଂଖ୍ୟା ହେଲେ ଖାଲି 1 ଆସିବ, ହେଲା? ଓକେ, ନେକ୍ସଟ ହେଲା 16 ଗଲା। ନେକ୍ସଟ 17, ସବୁ ପ୍ରକାର ପେଟ୍ରୋଲ ଡିଜେଲ ଚାଳିତ ଯାନ ପ୍ରଦୂଷଣ ନିୟନ୍ତ୍ରଣ ପ୍ରମାଣପତ୍ର ଜରୁରୀ ପାଇଁ ଭାରତ ସରକାର, ଏଇଟା ସଡ଼କ ସୁରକ୍ଷାରେ ଘୋଷିକି ମନେ ରଖିବେ, 1984 ମସିହା ହେଲା, ସରକାର ମସିହାରେ ଆଇନ କରିଥିଲେ, ହେଲା, ନିୟନ୍ତ୍ରଣ ପ୍ରମାଣପତ୍ର ଜରୁରୀ ବୋଲି ଆଇନ କରିଥିଲେ 1984। ଗୋଟେ ମୁଦ୍ରାକୁ ଏନ୍ ଥର ଟସ୍ କଲେ ସ୍ପେସ୍ ହେଲା, ସାମ୍ପଲ୍ ସ୍ପେସ୍ ଆସିବ ଟୁ the power N, ଏଇଟା ବି ସୂତ୍ରଟା ଟୁ the power N ହେଲା। 18 ନମ୍ବର ହେବ ଟୁ the power N ହେଲା। 19, ବିନା ଲାଇସେନ୍ସରେ ଗାଡ଼ି ଚଲେଇଲେ କେତେ ଟଙ୍କା ଜୋରିମାନା ଦେବ? 5000। 20, ଏକ ଲୁଡୁ ଗୋଟିକି ଥରେ ଗଡ଼େଇଲେ, ଲୁଡୁ ଗୋଟି ଥରେ ହେଲେ ସାମ୍ପଲ୍ ସ୍ପେସ୍ 6 ଆସିବ, 3 ଗୁଣିତକ 3 ଗୁଣିଲେ 3 ଗୁଣିତକ କେତେ ଆସିବ? 3 ଆଉ 6 ଦୁଇଟା ଆସିବ, 2 ବିଭକ୍ତ 6, 2 ବିଭକ୍ତ 6 ଇଜିକୁଲ 1 ବିଭକ୍ତ 3। 21 ନମ୍ବର କ୍ୱେଶ୍ଚିନ୍, ଗୋଟେ ମୁଦ୍ରାକୁ 3 ଥର ଟସ୍ କଲେ, 3 ଥର ଟସ୍ କଲେ 8ଟା ଆସିବ ବୋଲେ ତୁମେ ଜାଣିଛ ସାମ୍ପଲ୍ ସ୍ପେସ୍ 8ଟା ଆସିବ, 8ଟା ଆସିବ। 3 ଥର ଟସ୍ କଲେ ଏଚ୍ 9 ଆସିବ, ଏଚ୍ 9 ଆସିବ ତ ଗୋଟାକରେ ଏଚ୍ ଆସିବ, ଯେଉଁଟା ଟି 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 ତିନିଟା ଟି, ଆଉ ସବୁଥିରେ ଏଚ୍ ରହିବ। ଆନ୍ସର୍ ଆସିବ କେତେ? 1 ବିଭକ୍ତ 8। 21 ନମ୍ବର କ୍ୱେଶ୍ଚିନ୍ ଡି ଅପସନ୍ ହେଲା। ତାହେଲେ 22 ନମ୍ବରଟା କରିବା। 22 ଦେଲା ଦେଖ, 2x square 8x plus 5 is equal to 0 ହେଲା। ସମୀକରଣ ପ୍ରଭେଦକ କେତେ? ପ୍ରଭେଦକଟି କେତେ? B square minus 4ac କେତେ? ବି ହେଲା କେତେ? 8 ସ୍କୋୟାର 64 ମାଇନସ୍ 4ac, 8 square 64, 4 ଦୁଗୁଣ 8 ପଞ୍ଚା 40, 4 କେତେ? 64 40 ହେଲେ 24। Number 3, number 23, sorry, number 23, 23 ଦେଖ, ଏ ବି ସି ଯଦି ଏପିରେ ଥାଆନ୍ତି, ଏ ବି ସି ଏପିରେ ଥିଲେ A minus B, B minus ବିର ମୂଲ୍ୟ କେତେ? ଆଚ୍ଛା, ଏ ବି ସିରେ ଏପି ହେଲେ ଡିଟା ସମାନ ଆସିବ, ତାହେଲେ B minus A is equal to C minus B। ଠିକ୍ ଅଛି, ବୁଝିହେଲା? ତାହେଲେ ବୁଝିପାରିଲେ ପିଲେ? ଆଚ୍ଛା, ଏ ତାହେଲେ B minus A by C minus B is equal କେତେ ହେବ? 1 ହେବ। ଏଇଟା ପଟେ ହରଣ ହେଇଯିବ, 1 ହେଇଗଲା। ଆକୁ ଯଦି ଲବକୁ ଓଲଟେଇବା, ହରକୁ ବି ଓଲଟେଇବା, କିଛି ମୂଲ୍ୟର ପରିବର୍ତ୍ତନ ଘଟିବ ନାହିଁ। ଏଇଟା କରିଦେବା କ'ଣ? A minus B is equal to B minus C ବି ସେଇ 1 ଆସିବ। 23 ନମ୍ବର ଅପସନ୍ ଡିରେ ଅଛି, ହେଲା। ତାପରେ ନୂଆ ଗାଡ଼ି ପ୍ରଦୂଷଣ ସାର୍ଟିଫିକେଟ୍ ବୈଧତା, ନୂଆ ଗାଡ଼ି ହେଲେ 1 ବର୍ଷ, ପୁରୁଣା ଗାଡ଼ି 6 ମାସ, ଏଇଟା ଜାଣିଛ, ଗଲା। 25 ନମ୍ବର, ଗୋଟେ ମୁଦ୍ରାକୁ ଦୁଇଥର ଟସ୍ କଲେ ଫଳରେ ଅତି କମରେ ଗୋଟିଏ ଏଚ୍ ଆସିବ, ହେଲା? ଅତି କମରେ ଗୋଟିଏ ଏଚ୍ ଆସିବ। ଗୋଟେ ମୁଦ୍ରା ଦୁଇଥର ଟଚ୍ କଲେ ଫଳରେ ଅତି କମରେ ଗୋଟିଏ, ଗୋଟେ ମୁଦ୍ରାକୁ ଦୁଇଥର ଟଚ୍ କଲେ ସାମ୍ପଲ୍ ସ୍ପେସ୍ 4 ହେଲା, ଅତି କମରେ ଗୋଟିଏ ଏଚ୍ ଆସିବ। ଗୋଟିଏ ଏଚ୍ ମାନେ ଗୋଟିଏ ଏଚ୍ ଆସିବ, ଏକରୁ ଅଧିକାଟେ ଏଚ୍ ଆସିବ। ST TH HS 3 ବିଭକ୍ତ 4, ଏଇଟା 100 ଥର ହେଲାଣି କ୍ୱେଶ୍ଚିନ୍ ନା, 3 ବିଭକ୍ତ 4 ହେଲା। 25 ନମ୍ବର ଅପସନ୍ ହେବ କେତେ? 3 ବିଭକ୍ତ 4। କ୍ଲିଅର? ଓକେ, ଲେଖିବ, ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ବୋଲେ।